ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆପଣ ଯେକୌଣସି ପ୍ରୋବ୍ଲେମ, ଯେକୌଣସି ସମସ୍ୟା ଥିବ, ତାକୁ ଆପଣ ଦୂର କରିପାରିବେ। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ କେମିତି ଯିବ। ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ କନ୍ୟା ରାଶି ଯେମିତି ଦେଖାଯାଉଛି କି ଆପଣଙ୍କ ସପ୍ତାହ ପ୍ରଥମ ଦିନରୁ ନିଶ୍ଚିତ ଆପଣଙ୍କର ଟିକେ ମାନ ସମ୍ମାନ ଟିକେ ହାନି ହେବା ଦେଖାଯାଉଛି। ଲୋକଙ୍କ ସହିତ କଳି ଝଗଡ଼ା ମଧ୍ୟ ଲାଗିପାରେ। ତା ସହିତ ଆପଣଙ୍କ ଲୋକଙ୍କୁ ସବୁବେଳେ ମନେ ରଖନ୍ତୁ, ମୁଁ ବହୁତ ଭିଡ଼ିଓରେ ଆପଣମାନଙ୍କୁ କହିଛି, ଯେକୌଣସି ସମୟ ଯଦି କଳି ଝଗଡ଼ା କିମ୍ବା ସେମିତି କିଛି ସିଚୁଏସନ ଆସୁଛି ଲାଇଫରେ, ମନେ ରଖନ୍ତୁ ଆପଣ ସାଇଲେଣ୍ଟ ରହିବାଟା ବେଟର। କାରଣ ଆପଣ ଯଦି ଲୋକଙ୍କ ସହିତ ଯୁକ୍ତିତର୍କ କରିବେ କିମ୍ବା କଳି ଝଗଡ଼ା କରିବେ, ଆପଣଙ୍କର ଯଶ ହାନି ହେବ, ତା ସହିତ ମାନ ସମ୍ମାନ ଆପଣଙ୍କର ହାନି ହେବ। ଯେଉଁମାନେ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି କିମ୍ବା ଯୋଉ ଆପଣଙ୍କ ଜାଗାରେ ରହୁଛନ୍ତି କିମ୍ବା ଯେକୌଣସି ସ୍ଥାନରେ ରହୁଛନ୍ତି, ଯୋଉ ସମ୍ମାନ ଆପଣମାନେ ଲୋକମାନେ ଆପଣଙ୍କୁ ଦଉଛନ୍ତି, ହୁଏତ ଆପଣ ସେ ସମ୍ମାନ କମି ଯାଇପାରେ। ସେଥିପାଇଁ ଚେଷ୍ଟା କରନ୍ତୁ କଳି ଝଗଡ଼ାଠୁ ସବୁବେଳେ ଦୂରରେ ରହିବା ପାଇଁ। ତା ସହିତ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ପରାମର୍ଶ ନେଇ ଲୋକଙ୍କ ସହିତ କାମ କରନ୍ତୁ। ଆପଣଙ୍କ ଘରେ ନିଶ୍ଚିତ ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି ନିଶ୍ଚିତ ଥିବେ। ଆପଣ ବାପା ହଉ, ଆପଣ ଜେଜେବାପା ହୁଅନ୍ତୁ, ଯେକୌଣସି ଲୋକ ଆପଣଙ୍କୁ ଯିଏ ବଡ଼, ତାଙ୍କଠୁ ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି କିମ୍ବା ଲାଇଫରେ କିଛି କରିବା ପାଇଁ ଚାହୁଁଛନ୍ତି, ବଡ଼ମାନଙ୍କର ପରାମର୍ଶ ନେଇକି କାମ କରନ୍ତୁ। ଦେଖିବେ ଲାଇଫରେ ଆପଣ ବହୁତ ସକ୍ସେସ୍ ଯିବେ ଏବଂ ବହୁତ ଆଗକୁ ଯିବେ। ଶତ୍ରୁ ଭୟ ମଧ୍ୟ ଦେଖାହେଉଛି କି ଆପଣମାନେ ଶତ୍ରୁ ଭୟ ଟିକେ ଆପଣମାନଙ୍କୁ ହାବି ହେଇପାରନ୍ତି ଏବଂ ଶତ୍ରୁମାନେ ହୁଏତ ଆପଣଙ୍କୁ ଖାଲରେ ପକାଇବା ପାଇଁ ଚେଷ୍ଟା କରିବେ କିମ୍ବା ଆପଣଙ୍କୁ ହଇରାଣରେ ପକାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଶ୍ୱାସ କାହାକୁ କରନ୍ତୁ ନାହିଁ। ଯଦି ଅତ୍ୟଧିକ ବିଶ୍ୱାସ କରିବେ, ହୁଏତ ଆପଣଙ୍କୁ ସେ ଧୋକା ଦେଇପାରେ। ସେଥିପାଇଁ ଟିକେ ଶତ୍ରୁମାନେ ଆପଣଙ୍କଠୁ ଦୂରରେ ରୁହନ୍ତୁ। ଏବଂ ଶତ୍ରୁମାନଙ୍କୁ ଯଦି ଆପଣ ଚାହୁଁଛନ୍ତି ନାଶ କରିବା ପାଇଁ, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ ଏବଂ ଜଳ ଦେଲା ବେଳେ ମନେ ରଖନ୍ତୁ, ଗୋଟେ ମନ୍ତ୍ର କହୁଛି ଆପଣମାନଙ୍କୁ, ସେ ମନ୍ତ୍ରଟି ଉଚ୍ଚାରଣ କରି ଜଳ ଦିଅନ୍ତୁ। ଏହାଦ୍ୱାରା ଶତ୍ରୁମାନେ ଆପଣଙ୍କର ଶାନ୍ତ ରହିବେ ଏବଂ ଆପଣଙ୍କର କୌଣସି କ୍ଷତି ହବ ନାହିଁ। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେତେବେଳେ ଜଳ ଅର୍ପଣ ଦେବେ ଏବଂ ଜଳ ଦେଲା ବେଳେ କହିବେ, ଓಂ ସୂର୍ଯ୍ୟାୟ ନମ, ଓಂ ସୂର୍ଯ୍ୟାୟ ନମ, ମମ ଶତ୍ରୁ ବିନାଶାୟ ନମ, ଓಂ ସୂର୍ଯ୍ୟାୟ ନମ, ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରଟି ଆପଣ 7 ଥର, ଆପଣ ଯେତେ ଥର ଚାହିଁବେ କହିପାରିବେ। ଏହାଦ୍ୱାରା ଆପଣମାନଙ୍କ ଶତ୍ରୁମାନେ ନାଶ ହେବେ, ତା ସହିତ ଶତ୍ରୁମାନେ ଶାନ୍ତ ହେବେ, ଯୋଉଦ୍ୱାରା କି ଆପଣମାନଙ୍କୁ କ୍ଷତିରେ ସେମାନେ ପକେଇ ପାରିବେ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ମନକୁ ଆଜ୍ଞା ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ଲାଇଫରେ ଦୁଃଖ ଆଜ୍ଞା ଆସେ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ନିଶ୍ଚିତ ଥାଏ। ଅପ୍ ଆଣ୍ଡ ଡାଉନ୍ ନିଶ୍ଚିତ ଆଜ୍ଞା ରହିବ ଲାଇଫରେ। ଯଦି ଦୁଃଖ ନ ରହିବ, ସୁଖର ମଜା କେମିତି ଆପଣ ପାଇବେ? ଚେଷ୍ଟା କରିବେ ଆପଣ ଯେକୌଣସି ଲାଇଫରେ ଯଦି ଦୁଃଖ କିମ୍ବା ସମସ୍ୟା ଆସୁଛି, ତାହେଲେ ଆପଣ ଧୈର୍ଯ୍ୟ ସବୁବେଳେ ରଖନ୍ତୁ। ଧୈର୍ଯ୍ୟ ରଖିଲେ ଆପଣ ଲାଇଫରେ ଆଗକୁ ମଧ୍ୟ ବଢିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି କିମ୍ବା ନୂତନ କାର୍ଯ୍ୟ ହଉ କି ପୁରାତନ କାର୍ଯ୍ୟ ହଉ, ଆପଣ ସବୁବେଳେ ନିଜ ଭିତରେ ସେ କଥାଟି ରଖନ୍ତୁ। ଯଦି ଆପଣ ଲୋକମାନଙ୍କୁ ସେ କଥାଟି ପ୍ରକାଶ କରିବେ, ଏହାଦ୍ୱାରା ଆପଣଙ୍କର ମାନ ସମ୍ମାନ ହାନି ତ ହବ ହିଁ ହବ, ତା ସହିତ ଲୋକମାନେ ଆପଣଙ୍କୁ ମଜାକ ଉଡେଇବେ ଏବଂ ତା ସହିତ ଯୋଉ କାର୍ଯ୍ୟଟି ଆପଣ ଚାହୁଁଥିବେ କାମ କରିବା ପାଇଁ, ସେ କାମଟି ସକ୍ସେସ୍ ଆଉ ହବ ନାହିଁ, ଯେହେତୁ ନଜର ୱାନ୍ ଟାଇମ୍ ଲାଗିଯାଇପାରେ। ସେଥିପାଇଁ ଯେକୌଣସି କାର୍ଯ୍ୟ ଆପଣ କରିବେ ଲାଇଫରେ, ମନେ ରଖନ୍ତୁ, କାର୍ଯ୍ୟଟି ହେଇଗଲା ପରେ ଆପଣ ଲୋକମାନଙ୍କୁ କୁହନ୍ତୁ କିମ୍ବା ଆପଣ ଫ୍ୟାମିଲିକୁ ମଧ୍ୟ କୁହନ୍ତୁ। ଏହାଦ୍ୱାରା ଆପଣ କାର୍ଯ୍ୟ ଅସଫଳ ହେବେନି, କାର୍ଯ୍ୟ ନିଶ୍ଚିତ ସଫଳ ହେବେ। ଏବଂ ଏ ମାସ ଯେମିତି ଦେଖାଯାଉଛି, ଆପଣଙ୍କର ବନ୍ଧୁ ସହିତ ଭେଟ ହବ ଏବଂ ଆପଣଙ୍କର ଯଦି ପୁରାତନ ବନ୍ଧୁ କିମ୍ବା ନୂତନ ବନ୍ଧୁ ଆପଣ କରିପାରିବେ ଏ ମାସରେ। ଏବଂ ଏଇ ସପ୍ତାହରେ ଆପଣ ଯେମିତି ଦେଖାଯାଉଛି କି ଯୋଉ ପୁରାତନ ବନ୍ଧୁ ଆପଣ ପାଖକୁ ଆସିବେ କିମ୍ବା ଆପଣ ତାଙ୍କ ପାଖକୁ ଯିବେ, ବହୁତ ହସ ଖୁସିରେ ଆପଣ ଦୁଇ ଜଣଙ୍କର ସମ୍ପର୍କ ରହିବ ଏବଂ ବହୁତ ବଢିଆ ଭାବରେ ସମ୍ପର୍କ ଗୁଡେ କଟିବ। ତା ସହିତ ଆପଣ ପିକନିକ କିମ୍ବା ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି ଏବଂ ଖୁସିରେ ମନ ବନେଇବେ। ଏବଂ ଯେମିତି ଦ୍ୱିତୀୟ ସପ୍ତାହରେ ମୁଁ ଆପଣଙ୍କୁ କହୁଛି କି ଆପଣଙ୍କୁ ଟିକେ ସମୟ ଭଲ ଅଛି, ଏ ସପ୍ତାହରେ ଆପଣ ଟିକେ ଯଦି ଚାହିଁବେ, କିଛି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ କାର୍ଯ୍ୟ କରନ୍ତୁ ଏବଂ ତା ସହିତ ଆପଣ ନିଶ୍ଚିତ ସଫଳତା ମଧ୍ୟ ଅର୍ଜନ କରିବେ। ଏବଂ ଯେମିତି ଦେଖାଯାଉଛି, ଏ ସପ୍ତାହରେ ମଧ୍ୟ ଉତ୍ସାହିତ ମଧ୍ୟ ହେବେ। କିଛି କାର୍ଯ୍ୟ ହୁଏତ ଆପଣଙ୍କର ସକ୍ସେସ୍ ହେଇଯିବ, ଯୋଉ କାର୍ଯ୍ୟ ଦ୍ୱାରା ଆପଣ ଉତ୍ସାହିତ ହେବେ ଏବଂ ମନରେ ହସ ଆପଣଙ୍କର ଆସିବ। ତ ଚେଷ୍ଟା କରନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ମନକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ଲାଇଫକୁ ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ।
ଜୀବନର ଥରେ ଆପଣ ହାରିଗଲେ, ମନେ ରଖନ୍ତୁ, ଜୀବନରେ ହାରିଲେ ଆପଣ ଜିତିବେ। ଜିତିବା ଲୋକ ମଧ୍ୟ ବି ହାରିଛନ୍ତି। ଯଦି ଆଜିକା ଡେଟ୍ରେ ଯଦି ଆପଣ ପଚାରି ପାରିବେ, ଲାଇଫରେ ଯେକୌଣସି ଲୋକ ସକ୍ସେସ୍ ପାଇଛି, ଦେଖିବେ, ତାକୁ ପଚାରିବେ, ନିଶ୍ଚିତ ସେ ଲୋକ ବହୁତ କଷ୍ଟ କରିଛି, ଯୋଉଦ୍ୱାରା କି ସେ ଆଜି ସକ୍ସେସ୍ ପାଇଛି। ତ ଚେଷ୍ଟା କରନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଜୀବନ ସହିତ ସଂଘର୍ଷ କରି ଆଗକୁ ବଢନ୍ତୁ। ଲାଇଫରେ ଆପଣ ବହୁତ ଖୁସି ଅଛି ଏବଂ କନ୍ୟା ରାଶିର ବ୍ୟକ୍ତିମାନେ କେବେ ବି କୌଣସି କଥାରେ ହାର ମାନନ୍ତି ନାହିଁ। ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ଦ୍ୱିତୀୟ ସପ୍ତାହ ଟିକେ ଭଲ ଯାଉଛି, ସେଥିପାଇଁ ଆପଣ କିଛି ଦାନ ପୁଣ୍ୟ କରନ୍ତୁ। ଆପଣ ଯେମିତି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଆପଣଙ୍କ ସକ୍ଷମ ଅନୁସାରେ ଯେତିକି ଟଙ୍କା ଆପଣ ଚାହିଁବେ ଦେଇପାରିବେ। ଏବଂ ତା ସହିତ ବାପା ମାଙ୍କୁ ସବୁବେଳେ କହିଛି, ବାପା ମାଙ୍କୁ କେବେ ବେଖାତିରି କରିବେନି କିମ୍ବା ଆପଣ ଲାଇଫରେ ଯୋଉ ଲାଇଫ ପାର୍ଟନର ଅଛନ୍ତି, ତାଙ୍କୁ ଟିକେ ସମୟ ଦିଅନ୍ତୁ। ତା ସହିତ ତାଙ୍କ ସହିତ ଡିସ୍କସନ କରନ୍ତୁ। ଯଦି ଆପଣ ଲାଇଫରେ କିଛି ଡିସିସନ ନେଉଛନ୍ତି କିମ୍ବା କିଛି ଗୋଟେ ବିଜନେସ୍ ହଉ କି ଚାକିରି ହଉ କିମ୍ବା ଚାକିରି ଛାଡୁଛନ୍ତି କିମ୍ବା ଯେକୌଣସି ଜିନିଷ ହଉ, ଆପଣ ଲାଇଫ ପାର୍ଟନର ସହିତ ଯଦି ଡିସ୍କସନ କରିବେ, ତାହେଲେ ଆପଣ ସଲ୍ଭ ବହୁତ ଜିନିଷରେ ହେଇଯିବ, ଯୋଉଦ୍ୱାରା କି ଆପଣଙ୍କୁ ଆଗକୁ ଆଉ ପ୍ରୋବ୍ଲେମ ହବନି। ଆଉ ସବୁବେଳେ ସୁନା ପୁଅ କି ସୁନା ଝିଅ ହେଇ ଯଦି ଆପଣ ଚାହୁଁଛନ୍ତି, ଲାଇଫରେ ସବୁବେଳେ ମୁହଁକୁ ଠିକ ରଖନ୍ତୁ, ମୁହଁରେ ସ୍ମାଇଲିଂ ରଖନ୍ତୁ। ତା ସହିତ ଆପଣ ମୁହଁରେ ସବୁବେଳେ ଭଲ କଥା କୁହନ୍ତୁ। ହୁଏତ ଆପଣ ଲାଇଫରେ ଦୁଃଖ ଥାଇପାରେ, କିନ୍ତୁ ସେ ଦୁଃଖଟିକୁ ଭିତରେ ରଖନ୍ତୁ ଏବଂ ଲାଇଫରେ ଆପଣ ଆଗକୁ ବଢନ୍ତୁ। ଦେଖିବେ, ଆପଣ ସକ୍ସେସ୍ ବହୁତ ପାଇବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଲାଇଫ କେବେ ବି ଦୁଃଖ ନାହିଁ। ଆପଣ ଯଦି ଜାଣିଶୁଣି ନିଜକୁ ଦୁଃଖ ଆଡ଼କୁ ଟାଣି ନେଇକି ଯିବେ, ତାହେଲେ ସେଥିରେ ମୋର କିଛି କହିବାର ନାହିଁ। ସେଟା ହଉଛି ଭଗବାନ ଉପରେ ଡିପେଣ୍ଡ କରେ। ଆପଣ କର୍ମ ସବୁବେଳେ ଠିକ କରନ୍ତୁ ଏବଂ ଦେଖିବେ, ଆପଣ ଲାଇଫର ସକ୍ସେସ୍ ନିଶ୍ଚିତ ଅଛି। କିନ୍ତୁ କର୍ମ ଯଦି ଆଜ୍ଞା ନ କରିବେ, ଘରେ ଯଦି ଆପଣ ଥିରି ବସିବେ, ନିଶ୍ଚିତ କେବେ ସକ୍ସେସ୍ ହେବେ ନାହିଁ। ଏବଂ କନ୍ୟା ରାଶି ବ୍ୟକ୍ତି ଗୋଟେ ଟିପ୍ସ ରଖନ୍ତୁ, ଯଦି ଆପଣ ଲାଇଫରେ ଦୁଃଖ ଆସୁଛି, ମନେ ରଖିଥାନ୍ତୁ, ତାହେଲେ ଜାଣନ୍ତୁ ସୁଖ ଆପଣ ସେତିକି ମାତ୍ରାରେ ମିଳିବ। ଯେତିକି ମାତ୍ରାରେ ଦୁଃଖ ଆପଣ ନେଇଛନ୍ତି, ସେତିକି ମାତ୍ରାରେ ସୁଖ ମଧ୍ୟ ମିଳିବ। କିନ୍ତୁ କର୍ମ କରନ୍ତୁ। ଭଗବାନ, ଯେକୌଣସି ଭଗବାନ ଆପଣ ଭଲ ପାଉଛନ୍ତି, ଭଗବାନ ଠାରେ ନିଜକୁ ସମର୍ପି ଯେକୌଣସି ଦୁଃଖ ସୁଖ ଭଗବାନଙ୍କୁ ଜଣାନ୍ତୁ। ରାତିରେ ଶୋଇଲା ବେଳେ ଆପଣ ଭଗବାନଙ୍କୁ ଜୁହାର ହେଇ ଭଗବାନଙ୍କୁ ଏତିକି କୁହନ୍ତୁ, ଭଗବାନ, ଯାହା ବି ଆପଣ ଦିନ ସାରା ମତେ କଲେ ଦେଲେ, ଯାହା ବି ଦେଲେ, ମୁଁ ବହୁତ ସନ୍ତୁଷ୍ଟ ଏବଂ ଆପଣଙ୍କୁ ଏତିକି କୃପା କରୁଛି ଯେମିତି ଆଗାମୀ ଭବିଷ୍ୟତ ମୋର ସୁଖମୟ ହଉ। ଏବଂ ତା ସହିତ ବାପା ମାଙ୍କୁ ଟିକେ ସମ୍ମାନ ଦେବା, ଘର ଯେକୌଣସି ବଡ଼ ଲୋକ ଅଛନ୍ତି ତାଙ୍କୁ ଟିକେ ସମ୍ମାନ ଦେବେ ଏବଂ ଆପଣଙ୍କ ଘରେ ଯୋଉ ସ୍ତ୍ରୀ ଯଦି ମ୍ୟାରେଜ କରିଛନ୍ତି, ତାହେଲେ ତାକୁ ଟିକେ ସମ୍ମାନ ଦିଅନ୍ତୁ ତାଙ୍କୁ। ତା ସହିତ ନିହାତି ଆପଣ 6 ମାସ ବର୍ଷରେ ଥରଟିଏ ଆପଣ ତାଙ୍କୁ ବାହାରକୁ ବୁଲିବା ପାଇଁ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ଭଲ ରହିବ ଏବଂ ଲାଇଫରେ ଆପଣ ହସ ଖୁସିରେ ରହିବେ। ଏବଂ ଚ୍ୟାନେଲ ଯଦି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।